ସଣ୍ଡେ ମୁଁ ଆଜି ଯାଉଛି ଗାଁକୁ। ହଉ ହଉ, ମୁଁ ବାହାରୁଛି ହେଲା। ହଉ, ଟାଟା। ବାପାଙ୍କୁ କହିଦେଇକି ଆଜି। ତ ଗାଇଜ, ଏବେ ବି ବର୍ଷା ଟିକେ ଟିକେ ପକଉଛି, ତ କ'ଣ କରିବା? ମାନେ ଜାଗମରାର ଏଇ ରାସ୍ତା ସଦାବେଳେ ଗହଳି। ମାନେ ଆଉ ଗୋଟେ ସ୍ଲୋ ସ୍ଲୋ ଯିବାର ମେନ୍ କାରଣ ହେଉଛି କି ମାନେ ଗାଡ଼ି ପେଟ୍ରୋଲ ଟିକେ ବଞ୍ଚେଇବ, ଆରାମସେ ଆମେ ପହଞ୍ଚିବୁ ପେଟ୍ରୋଲ ଟ୍ୟାଙ୍କି ଟିକେ। 2 ଘଣ୍ଟା ଆସିଥିବାରୁ ଗୋଡ଼ ତା ଗୋଡ଼ ଛୁଇଁ ଦଉନୁ ମୋର ଟିକେ ଆସି। ତ ଆଜି ପର୍ଯ୍ୟନ୍ତ ବି ରାସ୍ତା କାମ ଚାଲିଛି। ମୁଁ ଘରୁ ବାହାରିଥିଲି ବୋଧେ 11ଟା ନା 12ଟା, 12:30ରେ ବାହାରିଥିଲି, ଏବେ ହେଲାଣି। ହଉ, ଆସିଗଲା ଆମ ସିଙ୍ଗଡ଼ାକୁ ଚପ୍। ଦେଖିବା, 100 ଲଗେଇବା। ହେ ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମୁଁ ଆଜି ଯାଉଛି ଗାଁକୁ। ତ ଏବେ ଦେଖିପାରୁଥିବେ କୋଉଭଳିଆ। ମୁଁ ଏବେ ଉଠିଲି ଜଷ୍ଟ। ତ ମୁଁ ଭାବୁଛି ଏବେ ଗାଧା ଗାଧି କରିଦେଇକି ବାହାରିବା। ତ ଏବେ ହେଇଛି ସେଇ 11ଟା ପାଖାପାଖି ହେଲାଣି। ମୁଁ ଟିକେ ଆଜି ଉଠିଲା ଆସି ଲେଟ୍ ହେଇଗଲା। ତ ଦେଖିପାରୁଥିବେ 10ଟା 44। ତ ଉଠିଲା ଆସି ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛି ଗାଧା ଗାଧି କରିଦେବା, କରିକି ବାହାରିବା ଗାଁକୁ। ଓକେ, ତ ଏବେ ଦେଖିବା ତ ବାହାର କୋଉଭଳିଆ ପାଗ ହେଇଛି। ସକାଳୁ ପୁରା ମେଘାଚ୍ଛନ୍ନ ହେଇଯାଇଛି ପୁରା। ଏଠି ବର୍ଷା ବି ସକାଳୁ ପକେଇଛି ବୋଧେ ଏଇଭଳିଆ, ଏଇଥିପାଇଁ ରାସ୍ତା ରାସ୍ତା ପୁରା ପାଣି। ଆଉ କ'ଣ କରିବା, ଯଦି ବର୍ଷା ପକେଇଲା ରାସ୍ତାରେ ଭାଇ ଓଦା ହେବି ଆଉ। ତ ସେଥିପାଇଁ ମୁଁ କହିଲି ଟିକେ ବର୍ଷା ଛାଡ଼ିଯାଉ, ବାହାରିବି। ତ ଏବେ ଟିକେ ବର୍ଷା ଛାଡ଼ିଗଲାଣି, ତ ଗାଧା ଗାଧି କରିକି ବାହାରିବା। ତ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ବି ଆକାଶ ଦେଖିପାରୁଥିବେ କୋଉ ଭଳିଆ ମେଘୁଆ ହେଇକି ଅଛି। ବର୍ଷା ବି ଟିକେ ଟିକେ ପକଉଛି ଏମିତିରେ। ତ କାଲିର ଇପି ଥିଲା, ଇପି ନୁହଁ ଆମର ଚାଉମିନ, ତ ତାକୁ ଖାଇଦେଇକି ବାହାରିବା। ବାଟରେ ଯଦି ବର୍ଷା ପକେଇଲା ଭାଇ ବହୁତ ହଇରାଣ ହେବି। ତ ବାହାରିଲା ଆସିକି ଏଇଭଳିଆ ବର୍ଷା ପକେଇଲାଣି, ଦେଖିପାରୁଥିବେ ଭାଇ। କ'ଣ କରିବା, ମାନେ ମୁଁ ଜଷ୍ଟ ମାନେ ଘରୁ ବାହାରିଥାନ୍ତି, ବର୍ଷା ଜୋର ଟିକେ ପକେଇବା ଷ୍ଟାର୍ଟ ହେଲାଣି। ତ ବର୍ଷା ଟିକେ ଛାଡ଼ୁ, ତାପରେ ବାହାରିବା। ଆଉ 11ଟା 12ଟା ପାଖାପାଖି ହେବ। ଭାଇ ଜୋରେ ଆହୁରି ପକେଇଲାଣି। ତ ଏ ବର୍ଷା ଛାଡ଼ିବାର ନାହିଁ ଏବେ। ତ ଏଇ ସ୍ଲୋ ବର୍ଷାରେ ମୁଁ ଭାବୁଛି ବାହାରିକି ପଳେଇବି। ତ ବର୍ଷା ତ ଏମିତି ଜୋରେ ପକଉନି, ମୁଁ ଗାଁରୁ ପଚାରିକି ଫୋନ୍ରେ କନଫର୍ମ କରିଗଲି। ତ ବର୍ଷା ଜୋରେ ବି ପକଉନି ସେପଟେ, ଏଇଭଳିଆ ସ୍ଲୋ ସ୍ଲୋ ପକଉଛି। ତ ମୁଁ ଭାବୁଛି ଏବେ ବାହାରିକି ପଳେଇବି। ଟିକେ ଟିକେ ବର୍ଷା ତ ପକଉଛି, ଆଉ କ'ଣ କରିବା। ତ ସେ 12ଟା 10-15 ହେଲାଣି ଏବେ, ତ ବାହାରିବା ଚାଲ। ଓକେ, ଆଉ ଏ ବର୍ଷା ଛାଡ଼ିବନି, ସେ ଯାହା ରହୁଛି ଏମିତି ବର୍ଷା ଟିକେ ଟିକେ ପକଉଥାଉ, ଆମେ ପଳେଇବା ଏଇଥିରେ। ଆଉ ହଉ ହଉ, ମୁଁ ବାହାରୁଛି ହେଲା। ହଉ, ଟାଟା। ବାପାଙ୍କୁ କହିଦେଇକି ଆଜି ହଁ ଆସୁଛି। ଗାଡ଼ି ବି ଓଦା ହେଇଗଲାଣି, ଏଇ ରଖୁ ରଖୁକା 5 ମିନିଟ୍ ଓଦା ହେଇଗଲାଣି। ଆଉ ମୁଁ ତ ଯେତେ ବାଟ ଯିବି ଓଦା ହେଇଯିବି ଟୋଟାଲି। ନାଇଁ କି?
ବୁଲିକି ପଳେଇବ ଗୋଟେ।
କ'ଣ?
ଗୋଟେ ଯାଇକି ଗୋଟେ ଘେରା।
ତ ଗାଡ଼ି ଏବେ ତେଲ ଦୁକ୍ ଦୁକ୍ ହେଉଛି ଭାଇରେ, ଏ ତେଲ ଯିବଟି।
ପକେଇବୁ ନହେଲେ।
ଢେର ତେଲ, ଗାଁକୁ ପଳେଇବ ଇଏ। ତ ଗାଇଜ, ଏବେ ବି ବର୍ଷା ଟିକେ ଟିକେ ପକଉଛି। ତ କ'ଣ କରିବା, ଯିବା ଭାରି ଆରାମସେ ଧୀରେ ଧୀରେ ହେଇକି ଆମେ ପହଞ୍ଚିବାର ଅଛି ଗାଁରେ। ବର୍ଷା ଏମିତି କାହିଁ ପକଉଛି କେଜାଣି? ଗୋଟେ ରବିବାର ଗୋଟେ ବୁଲିବା ଲୋକ ଭାଇ, ଗୋଟେ ବର୍ଷା ପକେଇକି ଗୋଟେ କାଳ କରିଦେଉଛି ପୁରା। କ'ଣ କରିବା ଆଉ, ଯାହା ଭଗବାନଙ୍କ ଇଚ୍ଛା। ବର୍ଷା ପକଉ ପଛେ ଆମେ ଆରାମସେ ଧୀରେ ଧୀରେ ହେଇକି ଯିବା। ତ ଗାଇଜ, ଏତେ ପର୍ଯ୍ୟନ୍ତ ଯଦି ବ୍ଲଗ୍ଟା ଦେଖିଲେଣି ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବା, ଘରେ କହିଛନ୍ତି ପୁରା ଧୀରେ ଧୀରେ ଯିବାକୁ, ନହେଲେ ନା ନା ତଥାପି ଯିବା କଥା ନୁହେଁ, ଧୀରେ ଧୀରେ ଯିବା ହିଁ ଭଲ। କାରଣ ବର୍ଷା ପାଗକୁ ଏଥିରେ ଯେଉଁ ବର୍ଷା ଟିକେ ଟିକେ ପକଉଛି, ମାନେ ପୁରା ଓଦା ହେଇଯିବ ଏଇ ବର୍ଷା। ଆଉ ଗୋଟେ କଥା, ରାସ୍ତା ମାନେ ଜାଗମରାର ଏଇ ରାସ୍ତା ସଦାବେଳେ ଗହଳି, ମାନେ ଭୟଙ୍କର ଭାବରେ ଗହଳି ସଦାବେଳେ। ଆଉ ଗୋଟେ ସ୍ଲୋ ସ୍ଲୋ ଯିବାର ମେନ୍ କାରଣ ହେଉଛି କି ମାନେ ଗାଡ଼ି ପେଟ୍ରୋଲ ଟିକେ ବଞ୍ଚେଇବ, ଆରାମସେ ଆମେ ପହଞ୍ଚିବୁ ପେଟ୍ରୋଲ ଟ୍ୟାଙ୍କି ଟିକେ। ତ ଏଇଠି ଗୋଟେ ସାଙ୍ଗଟେ ବି ଅଛି, ତା ପାଖକୁ ଯାଉଛି ଦେଖିବା ସେ ଅଛି ନା ନାହିଁ। ଆଜି ରବିବାର ନା, ଥିବ ଯଦି ଭଲ କଥା। ତା ଡିଲର ଏଇଟା TVS, ତୃପ୍ତି TVS, ଏଇଠି ଥିବ ଯଦି ଭଲ କଥା, ତାକୁ ଦେଖା ହେଇଯିବା। ଦେଖି ଫୋନ୍ କରୁଛି ତାକୁ। ରହିନା ବାହାରେ ଯିବ ଟିକେ ଏଇଠି। କୁଆଡ଼େ ଆସିଛି ନୁହଁ, ଗାଁକୁ ଯାଉଛି। ହଁ, ହଉ, ଗୁଡ଼୍ ବାଇ ଭାଇ, ଧନ୍ୟବାଦ 2 ଘଣ୍ଟା ଆସିଥିବାରୁ। ଗୋଡ଼ ତା ଗୋଡ଼ ଛୁଇଁ ଦଉନୁ ମୋର ଟିକେ ଅଛି। ତ ଏବେ ଜଷ୍ଟ ତାକୁ ଦେଖା କରିକି ଆମେ ଏବେ ବାହାରିକି ଆସିଲୁ ଭାଇ। ଏବେ ଟିକେ ବାଟରେ ଯାଇକି ଖାଲି ଟିକେ ଆଗରେ ଯାଇକି ତେଲ ପକେଇଦେବା, କାରଣ ଏବେ ଯେତେଟା ପେଟ୍ରୋଲ ପମ୍ପ ଦେଖିଲେଣି ଏଠି ପାଖାପାଖି କିଛି ଭଲ ନାହିଁ। ଯାହା ଏବେ ଗୋଟେ ଦେଖିଦେଉଛି, ମାନେ ଆଗରେ ଗୋଟେ ଭଲ ପେଟ୍ରୋଲ ପମ୍ପଟେ ଅଛି, ସେ ପେଟ୍ରୋଲ ପମ୍ପରେ ପକେଇଦେବା। ଆଉ ତ ଆଜି ପର୍ଯ୍ୟନ୍ତ ବି ରାସ୍ତା କାମ ଚାଲିଛି। ମାନେ ମୁଁ ଯେତେବେଳେ ଗାଁକୁ ଆସିଲିଣି, ମାନେ ମୁଁ ଆସିବାର ଏବେ 6 ମାସ ତଳେ ଆସିଥିଲି ବୋଧେ, ସେବେ ରାସ୍ତା କାମ ଚାଲିଥିଲା, ଏବେ ବି ଏଇ ରାସ୍ତା ଚାଲିଛି କାମ। ତ ଏବେ ଆସିଗଲା ଆମ ଫ୍ୟୁଲ୍ ଅପ୍ ଷ୍ଟେସନ୍। ତ ଏଇଠି ଫ୍ୟୁଲ୍ ଅପ୍ କରିବା, ତାପରେ ଗାଁକୁ ବାହାରିବା। ଯାହା ହଉ, ଖାଇବାକୁ ମିଳିଗଲା ତୋତେ ଭାଇନା। 349 କରିଦିଅ, 349।
349। ଫୋନ୍ ପେ ତ?
ନା ନା, କାର୍ଡ଼।
କାର୍ଡ଼।
ତ ଗାଡ଼ିରେ ଟିକେ ହାୱା ବି ଦେଇଦେବା। ତ ଭାଇ, ଗାଡ଼ିର ଅବସ୍ଥା ନାହିଁ, କାଦୁଅରେ ପୁରା ଭୟଙ୍କର ଭାବରେ ଗାଧେଇ ଯାଇଛି ପୁରା ଗାଡ଼ି। ଓହ, ମନେ ପଡ଼ିଲା, ମେନ୍ କରିଦେବା। ମାନେ ଗାଡ଼ି ଟିକେ ହାୱା ଦେଇଦେବ।
ତ ଆମେ ଯେତେବେଳେ ଆସୁ ଗାଁକୁ, ବାଟ ବୁଆଶୁଣି ପାଖରେ ଟିକେ ରହିକି ମୁଣ୍ଡିଆ ମାରିକି ଯାଉ। ତ ମୁଁ ଭାବୁଛି ଯିବି ଯେ, କିନ୍ତୁ ଏପଟେ ଗଡ଼ିକି ଯିବାକୁ ପଡ଼ିବ। ଆଗରେ ଗୋଟେ ରାସ୍ତା ଅଛି, ନାଳ ରାସ୍ତାଟେ, ସେଠୁ ଗଡ଼ିକି ଯିବାକୁ ପଡ଼ିବ ଏପଟକୁ। ଆଉ ଚାଲ, ମୁଣ୍ଡିଆଟେ ମାରିକି ଯିବା ଆଉ କ'ଣ। ତ ଏବେ ଦର୍ଶନ ସରିଲା, ତ ଆମେ ଯିବା ବାହାରିକି। ଚାଲନ୍ତୁ, ଦର୍ଶନ ନୁହଁ, ମାନେ ବାହାର ଟିକେ ମୁଣ୍ଡିଆ ମାରିକି ସିନ୍ଦୁର ଲଗେଇକି ଯିବା କଥା ଆଉ କ'ଣ। ମୁଁ ଘରୁ ବାହାରିଥିଲି ବୋଧେ 11ଟା ନା 12ଟା, 12:30ରେ ବାହାରିଥିଲି। ଏବେ ହେଲାଣି ଗୋଟେ ପରେ, ମାନେ 1:15 ହେଲାଣି। ଏବେ ବର୍ଷା ଛାଡ଼ି ଛାଡ଼ି ଆସିଲାଣି, ଯାହା ହଉ ଭଲ ଲାଗିଲା ଏବେ ଭାଇ। ଏତେ ମାନେ ଏଇଭଳିଆ ପାଗ ଥିବା ଦରକାର, କିନ୍ତୁ ବର୍ଷା ପଡ଼ିବା ଦରକାର ନାହିଁ। ବର୍ଷା ପକେଇଲେ ମାନେ ଓଦା ହେଇଯିବ ତ ଆଉ କ'ଣ କରିବ ଭାଇ। ମୁଁ ତ ଏମିତି ଓଦା ଟିକେ ଟିକେ ହେଇଗଲାଣି, ଅଧା ବାଟ ଗଲା ଆଜି ଓଦା ହେଇଯାଇଥିବି ଯାହା ଲାଗିଲାଣି ମୋତେ। ଆଉ ଆଗରୁ ସେ ବ୍ରିଜ୍ର ଲେଫ୍ଟ ସାଇଡ଼୍କୁ ମୋତେ କଟିବାକୁ ପଡ଼ିବ, ଆଉ ଟିକେ ରଙ୍ଗ ରୁଟ୍ରେ ଯିବାକୁ ପଡ଼ିବ, କାରଣ ଆଗକୁ ବହୁତ ବୁଲା ପଡ଼ିଯିବ, ମାନେ ଖୋର୍ଦ୍ଧା ଇଏ ହେଇକି ପଳେଇବା, ଖୋର୍ଦ୍ଧା ଟାଉନ୍ ହେଇକି ଯିବାକୁ ପଡ଼ିବ। ଆଉ ଏଇପଟର ଲେଫ୍ଟ ନେଇକି ଗଲେ ମୋତେ ଟିକେ କମ୍ ବାଟ ପଡ଼ିବ, ଆଉ ପ୍ଲସ୍ ମୁଁ ଆରାମସେ ଭଲ ରାସ୍ତାରେ ବି ଯାଇପାରିବି। ଭାଇ, ଆଜି ମଜା ଲାଗୁଛି ପୁରା ଏଇ ପାଗରେ। ଓ ମୁଁ ଭାବୁଥିଲି 12ଟାରେ ଆସିବେନି, କିନ୍ତୁ ଏମିତି ପାଗରେ 12ଟା କ'ଣ ତ, ମାନେ ସକାଳ ଯାହା 12ଟା ସେୟା, ସେଇଭଳିଆ। ହଁ, ତ ଏବେ 2ଟା ପୁରା ଘଣ୍ଟା 2ଟା ବାଜିଲାଣି। ତ ଏବେ ମୁଁ ଗୋଟେ ଖାଇବା ଦୋକାନ ପାଖରେ ଅଛି, ତ କ'ଣ ଖାଇଦେବା ଏଇଠି। ବଢ଼ିଆ ସିଙ୍ଗଡ଼ା କରନ୍ତି, ଖାଇଦେଇକି ଯିବା ଆଉ। ତ ଦୋକାନଟା ଟିକେ ପଛରେ ରହିଯାଇଛି। ମୁଁ ଭାବିଲି ଆଗ ଦୋକାନଟା, କିନ୍ତୁ ଏଇଟା ପଛରେ ଟିକେ ରହିଯାଇଛି। ତ ସେଠିକି ଯିବା। ବଢ଼ିଆ ସିଙ୍ଗଡ଼ା କରନ୍ତି, ବଢ଼ିଆ ଭୟଙ୍କର ଲାଗେ ସିଙ୍ଗଡ଼ା। ତ ଖାଇବାକୁ ମାନେ ସିଙ୍ଗଡ଼ା ଯଦି ଭଲ ସେଠି ପୁରା ସିଙ୍ଗଡ଼ା ହବ। ହଁ, ରଖିଦେବୁ କ'ଣ? ସିଙ୍ଗଡ଼ାକୁ ଚପ୍ ଦେଇଦିଅ। ହଁ, ମୁଁ ଦୋକାନ ପୁରା ବୁଲିକି ପଳେଇଥିଲି ଆଗକୁ। ହଉ, ଆସିଗଲା ଆମ ସିଙ୍ଗଡ଼ାକୁ ଚପ୍। ବଢ଼ିଆ ସିଙ୍ଗଡ଼ା କରନ୍ତି। ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ଏଇଠୁ ନୟାଗଡ଼କୁ ଯିବାର ରାସ୍ତା ଏଇପଟେ, ଆଉ ଏପଟେ କଣ୍ଟିଲୋକୁ ରାସ୍ତା, ଆଉ ଖଣ୍ଡପଡ଼ାକୁ ରାସ୍ତା। ତ ଦୁଇପଟେ ବି ଆମ ଘର ପଡ଼ିବ, କିନ୍ତୁ ଆମେ ଏଇ ରାସ୍ତାରେ ଯିବା ଏଇପଟ, କାରଣ ଏପଟେ ଆମକୁ ଭଲ ସିଟି ଏରିଆ ରାସ୍ତାଟା ନା, ଆମର ଭଲ ପୁରା NH ପଡ଼ିବ। ଏପଟେ ପୁରା ମାନେ ଗାଁ ଗହଳି ପଡ଼ିବ ରାସ୍ତା। ଭାଇ, ଏଇଭଳିଆ ରାସ୍ତା ମିଳିବ ପୁରା ଭୟଙ୍କର ଗାଡ଼ି ଯିବ। ଏଠି ଦେଖିବା 100 ଲଗିଆ। ଭାଇ, ସୁପର ବାଇକ୍ ଗୋଟେ ଥିବ ଏଇ ଜାଗାରେ, ପୁରା ମୋଟି ପୁରା ଭୟଙ୍କର ଭାବରେ ପଡ଼ିବ। ଗୋ ମାତା, ଗୋ ମାତା। ଭାଇ, ରାସ୍ତାରେ ଛାଡ଼ି ଦଉଛନ୍ତି, ପୁରା NH ଉପରେ ଗଡ଼ିକି ପଳଉଛି। ତ ଗାଇଜ, ଏଇ ରାସ୍ତାଟା ଏତେ ଖାଲି କାହିଁ ଲାଗୁଛି କହିଲ? ମାନେ ତ ଏମିତି ଏଇ ଜାଗାଟା ଏଟା ହେଉଛି, ଏବେ ଟୋଲ୍ ଗେଟ୍ ହେଉଛି। ନୟାଗଡ଼ ଆଉ ଭୁବନେଶ୍ୱର ମଝିରେ ଏଇ ଟୋଲ୍ ଗେଟ୍ଟା ତିଆରି ହେଉଛି ନୂଆ, ଦେଖିପାରୁଥିବେ, ଅଣ୍ଡର ପ୍ରୋସେସ୍ରେ ଚାଲିଛି। ବହୁତ ଦିନ ହେଲା ଚାଲିଲାଣି ଏମିତିରେ ବି, ମାନେ ଏବେ କାମ ସରିନି, ମାନେ ଟାଇମ୍ ଲାଗିବ। ଏଇଟା ହେଇଛି ଆମର କେଉଁଠି କହିଲେ, ଟିକାତାଳ ଜାଗାରେ ଏଇ ଜାଗାଟା ହେଇଛି, ମାନେ ଆମର ଟୋଲ୍ ଗେଟ୍ଟା ତିଆରି ଚାଲିଛି। ତ ଆଉ ଗୋଟେ ଭଲ କଥା ଏଇଆ ହେଲା କି ମାନେ ବର୍ଷା ବାଟରେ ମାନେ ବେଶୀ କିଛି ପକେଇ ନାହିଁ, ମାନେ ନର୍ମାଲ ଟିକେ ଏମିତି ଟିକେ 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 ପକେଇ ପକେଇକା, ମାନେ ଭୁବନେଶ୍ୱରରୁ ଏଇ ପର୍ଯ୍ୟନ୍ତ ହେଇଗଲାଣି, ବର୍ଷା ଏତେ ଜୋରେ ପକେଇନି। ତ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଅଛି ଏବେ। ବଢ଼ିଆ ଜାଗାରେ ଠିଆ ହେଇଛି, ପୁରା ଫାଙ୍କା ଜାଗାରେ। ତ ଏବେ ମୁଁ ଆଉ ପୁରା 15 ମିନିଟ୍ ପାଖାପାଖି ଅଛି, ମାନେ ଗାଁ ଆଉ ପୁରା ଅଳ୍ପ ବାଟ, କହିବାକୁ ଗଲେ 15 ମିନିଟ୍ ଲାଗିବ। ତ ସେତେ ପର୍ଯ୍ୟନ୍ତ ଏବେ ମୁଁ ଅଛି, ଖାଲି ଟିକେ ଆପଣଙ୍କ ସହିତ କଥା ହେଇଯାଉଛି। ତ ଭାଇ, ସେ ଯେଉଁ ଖାଇବା କଥା ମାନେ ଆପଣଙ୍କୁ କହିପାରିଲିନି କିଛି, କ'ଣ କେମିତି କ'ଣ ଲାଗିଲା। ପୁରା ବଢ଼ିଆ ଲାଗିଲା, ଭୟଙ୍କର ଲାଗିଲା। 20 ଟଙ୍କା ନେଲା। ମୁଁ ଯେତିକି ଆପଣଙ୍କୁ ଜିନିଷ ଦେଖେଇଲି ସେତିକି ଜିନିଷ, ଆଉ କିଛି ନେଇନି। ତାପରେ ପୁରା ପେଟ ପୁରା ଫୁଲ୍। ତ ଏବେ ଯାଉଛି, ଭୋକ ଆଉ ଟିକେ ଟିକେ ଲାଗିଲାଣି, ତ ଘରେ ଗଲେ ଖାଇବି। ତ ଏବେ ତ ହେଇଗଲାଣି ଟାଇମ୍ ଏମିତିରେ 3ଟା ପାଖାପାଖି। ବହୁତ ଟାଇମ୍ ନେଇଗଲା ଭାଇ, 2-3 ଘଣ୍ଟା ଏଇଥିରେ ପଳେଇଲାଣି। ତ କ'ଣ କରିବା, ବ୍ଲଗ୍ କରି କରି ଆସୁଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଘରେ କହିଛନ୍ତି ସ୍ଲୋ ସ୍ଲୋ ଚଲେଇବା ପାଇଁ, ତ ବ୍ଲଗ୍ ବି ଦେଖିବେ ଯଦି ମୋତେ ରାଗି, ସେଥିପାଇଁ ମୁଁ ଭାବୁଛି ଟିକେ ସ୍ଲୋ ସ୍ଲୋ ଯିବା ଭାରି। ଆଉ ତ ଭାଇ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ମୁଁ ଭାବିଲି ବର୍ଷା ପକେଇନି, କିନ୍ତୁ ଏବେ ଷ୍ଟାର୍ଟ ହେଇଗଲା ବର୍ଷା ପକେଇବା। ଏବେ ଆମେ ଗାଁ ପାଖାପାଖି ପହଞ୍ଚିଗଲୁଣୁ। ଇଏ ହେଉଛି ଏଇ ନୟାଗଡ଼କୁ ରାସ୍ତା, ଏପଟକୁ ଆମର ରାଇଟ୍କୁ ଅଛି ଆମ ଗାଁକୁ ରାସ୍ତା। ତ ଦେଖିପାରୁଥିବେ ଇଆଡ଼େ ଗାଡ଼ି ଯାଉଥାଉଛି। ତ ଚାଲ, ଆମେ ପହଞ୍ଚିଗଲେଣି। ତ ବର୍ଷା ବି ଛାଡ଼ିଗଲାଣି ଏମିତିରେ ବି। ଏଇ ଗାଡ଼ିର ଦୃଶ୍ୟ ଦେଖୁଛନ୍ତି, ମାନେ ଗାଡ଼ିରେ ପୁରା ଧଳା ହେଇଯାଇଛି, ଉପର କଳା ଆଉ ତଳେ ପୁରା ଧଳା, ଇଞ୍ଜିନ୍ଠୁ ଧରିକି ସାଇଲେନ୍ସର ପୁରା କି କାଦୁଅ ଭାଇ। ଆକୁ ଧୋଇବାକୁ ଏଇନା ଗୋଟେ ଦିନ ଲାଗିବ ମୋତେ ଯାହା ଲାଗିଲାଣି। ପୁରା ରାସ୍ତା ସବ ପୁରା ଖାଁ ଖାଁ ପୁରା ପଡ଼ିଛି ଏ ରାସ୍ତାଟା। ସେଥିପାଇଁ ମୁଁ ଭାବିଲି ଏଇ ଜାଗାରେ ବ୍ଲଗ୍ କରିଦେବା ବଢ଼ିଆ।
ତ ଏବେ ଆଉ ଗାଁ ପୁରା ପାଖାପାଖି ହେଇଗଲାଣି କହିବାକୁ ଗଲେ। ମାନେ ମୁଁ କହୁଛି ପାଖାପାଖି ପାଖାପାଖି 10 ଥର କହିଲିଣି, କିନ୍ତୁ ପାଖାପାଖି ଏବେ ହେଇ ଆସିଲାଣି। ମୁଁ ସେଥିପାଇଁ ମଝିରେ ମଝିରେ ରହିକି ଟିକେ ଟିକେ ବ୍ଲଗ୍ କରିଦେଇକି ଯାଉଛି ତାଙ୍କ ଘରଟିକି। ଏବେ ମୁଁ ଆମ ଘରକୁ ଯିବିନି, ଯିବି ଯଦି ଆମ ମାଉସୀ ଘରଠିକି ଯିବି। ମାଉସୀ ଘରଠିକି ଯାଇକି ତାପରେ ଏବେ ହେଇଛି 3:30, 3:30 ମାନେ 5ଟା ପାଖାପାଖି ଯାଇକି ଆମେ ପହଞ୍ଚିବାର ଅଛି ଗାଁରେ। ତ ଚାଲନ୍ତୁ ଆଉ ମାଉସୀ ଘରଠିକି ଯିବା, ତାପରେ ଆମ ଗାଁକୁ ଯିବା। ବର୍ଷା ପକେଇକି ପୁରା ଶାନ୍ତି, ଦେଖିବା ତ କେଉଁ ଏରିଆ ପୁରା ଏ ଟୁ ଜେଡ଼୍ ରାସ୍ତା ପୁରା ଶାନ୍ତି ସଫା ପୁରା, କିଏ ନାହାନ୍ତି, ଓନ୍ଲି ବାଇକ୍। ତ ଗାଁକୁ ପହଞ୍ଚୁ ପହଞ୍ଚୁ ପୁଣି ବର୍ଷା ପକେଇବା ଷ୍ଟାର୍ଟ ହେଲାଣି। ଭାଇ ପହଞ୍ଚାରେ ଘରେ କ'ଣ କରିବା, ଜଲ୍ଦି ଜଲ୍ଦି ଚାଲ ପଳେଇବା, ଯାଇକି ଘରେ ପହଞ୍ଚିଲା ପରେ ଯାଇକି ଯାହା ଆଉ। ତ ଏଠୁ ରାଇଟ୍କୁ ହେଉଛି ଆମ ଗାଁକୁ ରାସ୍ତା ସିଆଡ଼େ, ତ ଏଠୁ ଆମ ମାଉସୀ ଘରକୁ ରାସ୍ତା। ତ ଆଗରେ ଗୋଟେ ରାସ୍ତା ଅଛି ସେ ଗାଁକୁ ଜଏଣ୍ଟ ହେବାକୁ ଆମ ଗାଁକୁ। ମୁଁ ଯାଉଛି ମାଉସୀ ଘରଠିକି। ଇଏ ହେଉଛି ମେନ୍ ରାସ୍ତା। ଓହୋ ଓହୋ, ଚକା ଖସିବ, ମୁଁ ପଡ଼ି ବାଡ଼େଇକି ଭାଇ, ପୁରା ସରୁ ରାସ୍ତା ନା। ଗଡ଼ିଗଲା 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 ଗଡ଼ିଗଲା। ଏ ତୁଇ କେତେ ଦୁଷ୍ଟ ହଉଛୁ କିରେ? ଆଁ, କେତେ ଦୁଷ୍ଟ ହଉଛୁ? ଓ ଏଇଟା ଗୋଟେ ପାର୍କ ଆମର ରାଜପାଟଣା ଅଛି, ଆମର ନୟାଗଡ଼ ପାଖରେ, ଆମର ନୟାଗଡ଼ ମଜୁରା ବୋଲି ତା ପାଖରେ ଏଇଟା ଲେଖା ହେଇଛି ରାଜପାଟଣା ପାର୍କ। ତା ପାର୍କଟା ଦେଖାଉଛି ଭାଇ, ସବୁ ମାନେ ନୟାଗଡ଼ର ଫେମସ୍ ପାର୍କ ଇଏ, ମାନେ ବହୁତ ସାରା ଫଟୋ ଦେଖିଥିବେ ୟାର। ମୁଁ କହିଲି ହଉ ଆସ, ପାଖାପାଖି ତ ଅଛି, ବୁଲିକି ପଳେଇ ଆସିବା। ମାଛ ପଡ଼ୁଥିବ ଏ ପାର୍କରେ କିଛି ନାହିଁ, ଅଛି ଯେ ଟିକେ ଅଳ୍ପ ଅଳ୍ପ ଜିନିଷ ରଖିଛନ୍ତି, ଆଉ କିଛି ନାହିଁ। ଆରମ୍ଭ ହଉ ପାର୍କ ଶେଷ। ଅରିଜିନାଲ ବଗ ଏଇ ଗୋଟେ ବଗର ବେକ ନାହିଁ, କିଛି ନାହାନ୍ତି ରେ। କୋଉ କଇଁଛ କହୁଥିଲୁ ମତେ କାଇଁ? କିଛି ନାହିଁ। ଦେଖ ଷଣ୍ଢ ମାଡ଼ ଗଡ଼ିଉଛନ୍ତି। ତୋ ଭାଇ ଏଇଠି କାଇଁ ମାଡ଼ ଗଡ଼ିଉଛି?
ଭାଇ ଫଟୋ ଉଠେଇ ନଥିଲା।
ତୋ ଭାଇ ମାଡ଼ ଗଡ଼ିଉଛି। ସରିଗଲା ଆରମ୍ଭ ହଉ। ଖଜୁରୀ ଗଛ, ଖଜୁରୀ ଗଛ ଅଛି କିନ୍ତୁ ଖଜୁରୀ ନାହିଁ। କ'ଣ ଲାଭ ଏ ଗଛ ଥାଇକି, କିଛି ଲାଭ ନାହିଁ। ଏ ପାର୍କରେ ଯେତିକ ସ୍ୱାଧୀନତା ସଂଗ୍ରାମୀ ଥିଲେ ସମସ୍ତଙ୍କର ଫଟୋ ଏଇଠି ଅଛି, ଦେଖନ୍ତୁ। ପୁରା ଫଟୋ କହୁଛି, ମୂର୍ତ୍ତି ଅଛି, ଦେଖିପାରୁଥିବେ ସମସ୍ତଙ୍କର, ଇନକ୍ଲୁଡ଼ିଂ ନାଁ ସମସ୍ତଙ୍କର କହିହେବନି। ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଗୁଛନ୍ତି ଟିକେ ଟିକେ ଇନ୍ଦିରା ଗାନ୍ଧୀ, ସମସ୍ତେ, ସୁଭାଷ ଚନ୍ଦ୍ର ବୋଷ, ଏ ଟୁ ଜେଡ଼୍ ସମସ୍ତେ ଏଇଠି ଅଛନ୍ତି। ଭଲ ଲାଗିଲା ଦେଖିକି। ଆଉ କହିବାକୁ ଗଲେ ପାର୍କରେ କିଛି ନାହିଁ, ଖାଲି ଯାହା ଯେତିକି ଦେଖେଇଲେ ସେତିକି, ଆଉ କ'ଣ। ତ ଏବେ ଟାଇମ୍ ହେଲା, ମୁଁ ଗାଁକୁ ଯିବି, ବହୁତ ସାରା କାମ ଅଛି। ତ ଚାଲ ବାହାରି ଯିବା। ତ ଡାଇନୋସର ଅଣ୍ଡା ଆଉ ଡାଇନୋସର ମୁହଁ।
ନାଇଁ ତ ବ୍ଲଗ କାଟ।
ଡାଇନୋସର ଅଣ୍ଡା।
କାଟି ଫାଟି ଯାଇଛି।
ଡାଇନୋସର ଅଣ୍ଡା ଫାଟି ଯାଇଛି, କିନ୍ତୁ ଏଇଟା ଡୁପ୍ଲିକେଟ୍ ଫାଟିଯାଇଛି, କଲର୍ ମାରିଛନ୍ତି। ଇଏ ତ ଛୋଟ, ଇଏ ତ ପିଲା ଭଳିଆ ଦେଖାଯାଉଛି, ଇଏ କ'ଣ ଅଣ୍ଡା ବାହାର କରିବ? ତ ମୁଣ୍ଡଟା ଦେଲୁ ଏଥିରେ।
ନାଇଁ, ଧରିବନି।
ତ ଏବେ ରାତି ହେଇ ଆସିଲାଣି, ଦେଖିପାରୁଥିବେ ପାହାଡ଼ ସାଇଡ଼୍ରେ ଯାଉଛି। ତାପରେ ମୁଁ ଗାଁକୁ ଯାଉଛି, ରାତି ହେଇଗଲାଣି, କ'ଣ କରିବା। ତ ଚାଲ ଏବେ ଘରେ ପହଞ୍ଚିଲା ପରେ ଯାଇକି ଯାହା। ତ ଏବେ ସେଇ ବୁଲାବୁଲି ହେଇକି ରାତି ହେଇଗଲା, ଆଉ କ'ଣ କରିବା। ପୁରା ଘର ପାଖାପାଖି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି, ତାପରେ ବ୍ଲଗ୍ଟା ଏଣ୍ଡ କରିବି। ତ ଚାଲ। ତ ଗାଇଜ, ଏବେ ସକାଳର 8ଟା 9ଟା ହେଲାଣି। ତ ଏବେ ଦେଖିପାରୁଥିବେ ବର୍ଷା ପାଗ ହେଇଛି। ତ ଏବେ ମଣ୍ଡେ ପୁରା ହେଇଗଲାଣି। ତ କ'ଣ କରିବା, ସଣ୍ଡେଟା ବହୁତ ଜଲ୍ଦି ଜଲ୍ଦି ପଳେଇଲା। ତ ଏବେ ମୁଁ ଆସିଛି ଏଇଥିପାଇଁ କି ମୋ ଗାଡ଼ିର ଚାବି ତାଲା ପଡ଼ିଗଲା, ଗାଡ଼ି ସେଇଠି ଥୁଆ ହେଇଛି, ପଡ଼ିଗଲା, ଆଉ କ'ଣ କରିବା। ତ ଏବେ ଅଛି ମୁଁ ଏଇ ଜାଗାରେ, ତ ଗାଁରେ ଅଛି। ତ ଆଜିର ବ୍ଲଗ୍ ମୁଁ ଯେଉଁ କାଲି ବ୍ଲଗ୍ କରିଥିଲି, ମୁଁ ତାକୁ ଶେଷ କରିନି, ପୁରା ଯେଉଁ ଏଣ୍ଡ କରିନି, ତ ଆଜି ସେଇଟା ଏଣ୍ଡ କରିବି। ତ ଗାଇଜ, ଆଜି ବ୍ଲଗ୍ଟା ଯଦି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର ବି କରିବେ। ତ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ବି କହିବେ। ତ ଦେଖିପାରୁଥିବେ, ତ ଭାଇ ସକାଳୁ ଜଷ୍ଟ ଏବେ ଉଠିକି ଆସିଲି, କାରଣ ମାଉସୀ ଫୋନ୍ କଲା, ଟିକେ ଟିକେ ଯିବି ତା ଗାଁକୁ ଟିକେ ଯିବାକୁ ପଡ଼ିବ, ପାଖାପାଖି ନା, ସେଇଥିପାଇଁ ଫୋନ୍ ଆସୁଛି ଆଉ। ତ ଯାଉଛି ଏଇଠି ତା ଘରଟିକି ଯିବି, ଟିକେ ନୟାଗଡ଼ କାମ ଅଛି। ତ ଏବେ ରଖୁଛି ବ୍ଲଗ୍ଟା ଆଜିର। ତ ବାଇ ଗାଇଜ।
ਚੈੱਕ ਕਰ, ਖੱਬੇ ਹੱਥ ਰੋਲੀ ਚੈੱਕ ਕਰ, ਚੈੱਕ ਕਰ, ਗੱਭਰੂ ਦੀ ਬੋਲੀ ਚੈੱਕ ਕਰ, ਚੈੱਕ ਕਰ, ਅੱਖ ਚੋਂ ਤੂੰ ਲਹਿਰ ਚੈੱਕ ਕਰ।